ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେରର ସରକାରୀ ଦପ୍ତରଗୁଡ଼ିକରେ ଦୋ ନମ୍ବରୀ ର୍ୟାକେଟ୍ ସକ୍ରିୟ ହୋଇ ଉଠିଛନ୍ତି। ଅଳ୍ପ ଶିକ୍ଷିତ ଏବଂ ଜମିହରା ପ୍ରଜା ଏମାନଙ୍କ ଠକାମିର ଶିକାର ହେଉଛନ୍ତି। ଉପଜିଲ୍ଲାପାଳ ଦପ୍ତର ପରିସରରେ ଥିବା ନିବନ୍ଧନ ଏବଂ ତହସିଲ କାର୍ଯ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କେଙ୍କେଳି ମୌଜାର ଖାତା ନମ୍ବର 77, ପ୍ଲଟ୍ ନମ୍ବର 2418କୁ ଦୋ ନମ୍ବରୀ ଲିଗାଲ ହେୟାର ସାର୍ଟିଫିକେଟ୍ ଦ୍ୱାରା ନିବନ୍ଧନ ଅଫିସରେ ବିକ୍ରି କବଲା ନମ୍ବର 458କୁ ନେଇ ତହସିଲରେ ମ୍ୟୁଟେସନ୍ କେସ୍ ଦ୍ୱାରା ପଟ୍ଟା କରିଦିଆଯାଇଛି। ଏ ସମ୍ବନ୍ଧରେ ଜାଣିବା ପରେ ଜମି ମାଲିକ ବୀରେନ୍ଦ୍ର ଦାସଙ୍କ ବଡ଼ ଭାଇ ଜ୍ଞାନେନ୍ଦ୍ର ଦାସ ତହସିଲଦାର ଏବଂ ତାଳଚେର ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦାଖଲ କରିଥିଲେ ସୁଦ୍ଧା ଶୁଣି ଅଶୁଣା ହେଉଥିବାର ଅଭିଯୋଗ ହେଉଛି। ଏଭଳି ଘଟଣା ତାଳଚେର ଅଞ୍ଚଳରେ ନୂଆ ନୁହେଁ, ସଂଖ୍ୟାଧିକ ଘଟଣା ହୋଇଚାଲିଛି। ଏହା ଏକ ଉଦାହରଣ ମାତ୍ର। ତହସିଲ ଅଫିସରେ ଏବଂ ତହସିଲ ଅଫିସର କାର୍ଯ୍ୟଶୈଳୀରେ ଭିଜିଲାନ୍ସ ତଦନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହେଉଛି। ମୁଁ ହେଲି ଦିଲ୍ଲୀପ କୁମାର ଚୋପଦାର। ମୁଁ ଜଣେ ସାମ୍ବାଦିକ, RTI activist ଏବଂ ସମାଜସେବୀ। ତାଳଚେର ତହସିଲ ଏବଂ ନିବନ୍ଧନ ମାନେ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ, ଦୁଇଟା ଯାକ କାର୍ଯ୍ୟାଳୟ ପାଖାପାଖି ଲାଗି ହୋଇ ରହିଛି। ସେଥିରେ ବିଭିନ୍ନ କାର୍ଯ୍ୟ ପାଇଁ ତାଳଚେର ଅଞ୍ଚଳର ଜମିହରା ପ୍ରଜା ଏବଂ ଅନ୍ୟାନ୍ୟ ଲୋକ ପ୍ରାୟତଃ ଭିଡ଼ ଜମାଇଥାନ୍ତି। କିନ୍ତୁ ଅଭିଯୋଗ ଆସୁଛି ଯେ ନିବନ୍ଧନ କାର୍ଯ୍ୟାଳୟରେ ଜମି ଖରିଦ ବିକ୍ରି ବେଳେ ଆଇନର ଫାଙ୍କରେ କିଛି କର୍ମଚାରୀ ଜମିକୁ ଅଣ୍ଡରଭ୍ୟାଲୁ କରି ଟ୍ୟାକ୍ସ ଏବଂ ଷ୍ଟାମ୍ପ ଡ୍ୟୁଟି ଫାଙ୍କି ରାଜସ୍ୱ ହାନି ଘଟାଇ ନିଜ ପକେଟକୁ ଗରମ କରୁଛନ୍ତି। ଏ ସମ୍ବନ୍ଧରେ ନିବନ୍ଧନ କାର୍ଯ୍ୟାଳୟକୁ ଭିଜିଲାନ୍ସ ଇନକ୍ୱାରି ମଧ୍ୟ ଦରକାର ବୋଲି ଲୋକେ ଦାବି କରୁଛନ୍ତି। ଆଉ ତହସିଲ ଅଫିସ କଥା ଯଦି କହିବା, ତହସିଲ ଅଫିସ ତାଳଚେରରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳିଆ। ବିଭିନ୍ନ ତହସିଲଦାର ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଅବସ୍ଥା ଏବଂ ସିଷ୍ଟମ ସୁଧୁରି ପାରୁନାହିଁ। ଏହାର କାରଣ କ'ଣ ହୋଇପାରେ? ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଯିଏ ବି ତହସିଲଦାର ଆସୁ, ଅବସ୍ଥା ସୁଧୁରିବା ପରିବର୍ତ୍ତେ ବାଲି ମାଫିଆ, ଜମି ମାଫିଆ, ମାଟି ମାଫିଆ, ପଥର ମାଫିଆ ଏ ସମସ୍ତଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ସମସ୍ତେ ଟ୍ୟାକ୍ସ ଫାଙ୍କି କରି ରାଜସ୍ୱ ହାନି ଘଟାଇ ଦୁର୍ନୀତିଖୋର କର୍ମଚାରୀ ଏବଂ ଅଧିକାରୀଙ୍କୁ ପାଳୁଛନ୍ତି। ସେଇ ଭିତରେ ବିଭିନ୍ନ ସାର୍ଟିଫିକେଟ ଏବଂ ଲିଗାଲ ହେୟାର ସାର୍ଟିଫିକେଟ ମଧ୍ୟ ନକଲି ହୋଇଥିବାର ଜଣାପଡ଼ୁଛି। ତ ବାହାରୁ ନକଲି ହେଉନାହିଁ, ତହସିଲ ଅଫିସରୁ ଜଣକ ଘରେ ଯଦି ଦୁଇ ଜଣ ଭାଇ, ତିନି ଜଣ ଭଉଣୀ ଅଛନ୍ତି, 10 ଜଣ ଭାଇ ଭଉଣୀ, ଏଇଭଳିଆ ବି ଅଭିଯୋଗ ଆସୁଛି। ତ କୁଆଡ଼ୁ ସେମାନେ ଆସିଲେ, କେମିତି ଇନକ୍ୱାରି ହେଲା, ତାର କିଛି ଖୋଜ ଖବର ମିଳୁନାହିଁ। ଏମିତି ବିଭିନ୍ନ ସମୟରେ ଦୁର୍ନୀତିଖୋର କାର୍ଯ୍ୟ କରି ସେଥିରେ ସଂଶ୍ଳିଷ୍ଟ ରହି ମୋଟା ଅଙ୍କ ଭାଗବଣ୍ଟା ହେଉଛି ଏବଂ ଏଇସବୁ ତଦନ୍ତ ପାଇଁ ଲୋକେ ଅଭିଯୋଗ କଲେ ମଧ୍ୟ କିଛି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ମୋ ନାଁ ଜ୍ଞାନେନ୍ଦ୍ର କୁମାର ଦାସ, ଘର ମୋର ସାମନ୍ତପଟ, ତାଳଚେର ଟାଉନ୍, ୱାର୍ଡ଼ ନମ୍ବର 1ରେ।
କ'ଣ ହେଇଛି ଘଟଣା?
ଘଟଣା ଆଜ୍ଞା ଦେଖନ୍ତୁ, ତାଳଚେର ତହସିଲରେ ଏମିତି ଫର୍ଜରୀ କାମ ହେଉଛି, ଯେଉଁଟାକି ମୁଁ ନିଜେ ବର୍ତ୍ତମାନ ଭୁକ୍ତଭୋଗୀ ଏବଂ ପରିବାର ମୋର ପୁରା ମୋ ସାଙ୍ଗରେ ପୁରା ସମସ୍ତେ ହଇରାଣ ହେଇସାରିଲେଣି। ମୁଁ ଏଠି ସେଠିକି, ଏଠୁ ସେଠିକି ଦୌଡ଼ି ଦୌଡ଼ି ମୁଁ ପୁରା ନଇନା ଦେଇସାରିଲିଣି।
କ'ଣ ପାଇଁ, କାରଣ?
କାରଣ ହେଉଛି ମୋ ଭାଇ ନାଁରେ ଗୋଟେ ଜାଗା ସେ ବିକ୍ରି କରିଛି ବୋଲି ବାହାରୁଛି, ରେକର୍ଡ଼ ବାହାରୁଛି। କିନ୍ତୁ ଆକ୍ଚୁଆଲି ସେ ଜାଗାଟା ସେ ବିକ୍ରି କରିନି କି ତା'ର ଦସ୍ତଖତ ବି ନାହିଁ। ସେଇଟା ଜମା ବିକ୍ରି କରିନି ସେ ଜାଗା।
ଲିଗାଲ ହେୟାର ଯେଉଁ ପାଇ ଦିଆହେଇଛି?
ଲିଗାଲ ହେୟାର ଆଜ୍ଞା ଫଲ୍ସ ଅଛି। ତିନି ଜଣଙ୍କ ନାଁ ହାତରେ ଫଲ୍ସ ଅଛି। ଜ୍ୟୋତ୍ସ୍ନା, ସୁପ୍ରିୟା, ନୀଳିମା, ଇଏ ତିନି ଜଣ ଯାକ ଝିଅ, ମୋ ପରିବାରର ନୁହେଁ।
ଆପଣଙ୍କର ଯେଉଁ ସେଲ୍ did number ବାହାରିଛି 458?
ସେଟା ଆଜ୍ଞା ସେଲ୍ ଡିଡ୍ଟା ମୋର ନୁହେଁ, ଏଟା ପୁରା ଟୋଟାଲି ଫଲ୍ସ। ଏପଟେ ରେଜିଷ୍ଟ୍ରେସନ ଉପରେ, ରେଜିଷ୍ଟ୍ରେସନ ଅଫିସରେ ଗୋଟେ ସେଲ୍ did ବାହାରୁଛି ନମ୍ବର, ଏପଟେ ଆଉ ଗୋଟେ ବାହାରୁଛି। ତେଣୁ କେଉଁଟା ଠିକ୍ ମୁଁ ଜାଣିପାରୁନି ଆଜ୍ଞା।
ଆପଣମାନଙ୍କ ସାଇନ୍?
ଏସବୁ ଟୋଟାଲି ଫଲ୍ସ ଆଜ୍ଞା। ଆମେ କେହି ସାଇନ୍ କରିନୁ, ଏ ବିଷୟରେ ଆମେ କିଛି ଜାଣିନୁ।
ରେଜିଷ୍ଟ୍ରେସନ ଅଫିସରୁ ତଥ୍ୟ ମାଗିଥିଲେ?
ମାଗିଥିଲୁ ଆଜ୍ଞା, ତଥ୍ୟ ତାଙ୍କୁ ମଗା ହେଇଥିଲା, କିନ୍ତୁ ସେମାନେ ଦେବା ପାଇଁ ସମ୍ପୂର୍ଣ୍ଣ ମନା କଲେ।
ଅନୁଗୁଳରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।